ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ବାସଭବନରେ ଚାଲିଛି ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯାଇ ତାଙ୍କ ଶେଷ ଦର୍ଶନ କରିବେ। ତେବେ ସୂର୍ଯ୍ୟନାରାୟଣଙ୍କ ଶେଷ ଦର୍ଶନ କରିବା ପାଇଁ ବହୁ ବିଶିଷ୍ଟ ବ୍ୟକ୍ତି ପହଞ୍ଚୁଛନ୍ତି। ଶେଷ ଦର୍ଶନ ପାଇଁ ତାଙ୍କୁ ଶୁଭେଚ୍ଛୁଙ୍କ ଭିଡ଼ ମଧ୍ୟ ଜମୁଛି। ଯାହା ସୂଚନା ରହିଛି ଯେ 9ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନରେ ପହଞ୍ଚିବେ। ଏହାପରେ ତାଙ୍କ ମରଶରୀରକୁ ପ୍ରଥମେ ବିଧାନସଭା, ଲୋକସେବା ଭବନ ଓ ପରେ ଶଙ୍ଖ ଭବନ ନିଆଯିବ। ଶେଷରେ ପାର୍ଥିବ ଶରୀରକୁ ତାଙ୍କ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡି ନିଆଯାଇ ସେଠାରେ ଶେଷକୃତ୍ୟ କରାଯିବ। ଗତକାଲି ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଶେଷ ଦର୍ଶନ ଚାଲିଛି ସୂର୍ଯ୍ୟନାରାୟଣ ପାତ୍ରଙ୍କର। ଏସବୁ ଭିତରେ ଯାହା ସୂଚନା ରହୁଛି ଯେ 9ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ। ତେବେ ସେଠାକାର ଯେଉଁ ଶୋକର ମାହୋଲ ଆପଣ କେମିତି ଦେଖୁଛନ୍ତି?
ଲିପି, ଆପଣ ଦେଖନ୍ତୁ, ସୂର୍ଯ୍ୟ ଅସ୍ତମିତ ହୋଇଛନ୍ତି। ସୂର୍ଯ୍ୟଙ୍କର ଶେଷ ଦର୍ଶନ କରିବା ପାଇଁ ତାଙ୍କର ଶ୍ରଦ୍ଧାଳୁ, ତାଙ୍କର ଶୁଭେଚ୍ଛୁ, ତାଙ୍କ ସମର୍ଥକ, ତାଙ୍କ ପରିବାରବର୍ଗ, ରାଜନେତା ସମସ୍ତେ ଆସି ତାଙ୍କ ବାସଭବନରେ ପହଞ୍ଚନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଏବଂ ସେଇ ଦୃଶ୍ୟ କ୍ୟାମେରା ପର୍ସନ ସଞ୍ଜୟ ଆପଣଙ୍କୁ ଦେଖେଇବେ ଯେ ପୁରା ପରିବାରବର୍ଗ ସ୍ତବ୍ଧ ହୋଇଛନ୍ତି, ମ୍ରିୟମାଣ ହୋଇଛନ୍ତି। ଆପଣ ଦେଖୁଥିବେ ତାଙ୍କ ପୁଅ, ତାଙ୍କ ଧର୍ମପତ୍ନୀ, ତାଙ୍କ ଝିଅ, ତାଙ୍କ ଆତ୍ମୀୟ ସ୍ୱଜନ ସମସ୍ତେ ବାପାଙ୍କ ମର ଶରୀର ପାଖରେ ଅଛନ୍ତି, ଝୁରୁଛନ୍ତି। ତାଙ୍କ ପୁଅ ଆପଣ ଦେଖୁଥିବେ କେତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ବାପାଙ୍କୁ ଝୁରୁଛନ୍ତି, ବାପାଙ୍କର ସେଇ ଦିଗ୍ଦର୍ଶନ, ମାର୍ଗଦର୍ଶନ, ବାପାଙ୍କର ଭଲ ପାଇବା ସବୁକିଛି ମନେ ପକାଉଛନ୍ତି ତାଙ୍କ ପୁଅ। ଆପଣ ଦେଖୁଥିବେ ବାପାଙ୍କ ପାଖେ ପାଖେ ସବୁବେଳେ ରହୁଥିଲେ। ବାପା ରାଜନୀତିର ମୂଲ୍ୟବୋଧ ତାଙ୍କୁ ସବୁକିଛି ଶିଖଉଥିଲେ, ଲୋକସେବା କେମିତି କରାଯାଏ, ଜନସେବା କେମିତି କରାଯାଏ, ଲୋକଙ୍କ ଲିଡର କେମିତି ଥିଲେ। ସୂର୍ଯ୍ୟନାରାୟଣ ପାତ୍ର ଜଣେ ପିପୁଲ୍ସ ଲିଡର କୁହାଯାଏ ସବୁବେଳେ ଏବଂ ଦୀର୍ଘ 50 ବର୍ଷ ଧରି ସକ୍ରିୟ ରାଜନୀତିରେ ଥିଲେ। ଛାତ୍ର ରାଜନୀତିରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ, କାଉନସିଲର, କାଉନସିଲରରୁ ବାଚସ୍ପତି ଏବଂ ସର୍ବୋଚ୍ଚ ସୋପାନରେ, ରାଜନୀତିରେ ସର୍ବୋଚ୍ଚ ସୋପାନରେ ପହଞ୍ଚିଥିଲେ ସୂର୍ଯ୍ୟନାରାୟଣ ପାତ୍ର। ଏବଂ ଆମେ ଦେଖୁଥିଲୁ କିଛି ସମୟ ପୂର୍ବରୁ ମଧ୍ୟ ରାଜନେତା ସୁରେଶ ରାଉତରାୟଙ୍କ କଥା କୁହନ୍ତୁ, ବଦ୍ରିନାରାୟଣ ପାତ୍ର, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ କେମିତି ମୁହୂର୍ତ୍ତ ଥିଲା, ବିଧାନସଭାର ଲବି କଥା କୁହାଯାଉ ବା ସେକ୍ରେଟେରିଏଟ୍ର ଯେଉଁ ମନ୍ତ୍ରୀ ଚାମ୍ବର କଥା କୁହାଯାଉ, ଅତି ଆପଣାର ଲୋକ ସୂର୍ଯ୍ୟନାରାୟଣ ପାତ୍ର ଥିଲେ, ଭାରି ମେଳାପି ଥିଲେ, ସମସ୍ତଙ୍କ ସହିତ ଗପୁଥିଲେ, ଅଧିକ ସମୟ ବିତାଉଥିଲେ ଏବଂ ତାଙ୍କର ପୁରୁଣା କଥା ମନେ ପକାଉଥିଲେ ଏବଂ କହୁଥିଲେ ଯେ ସୂର୍ଯ୍ୟନାରାୟଣ ପାତ୍ର, ବଦ୍ରି ପାତ୍ର ଦି ଭାଇ ଲୋକେ ଭାବନ୍ତି। ଏହାର ଭିତରେ ଆପଣ ଦେଖୁଥିବେ ତାଙ୍କର ସମର୍ଥକ ଶୁଭେଚ୍ଛୁ ଆସୁଛନ୍ତି। ଯାହା ସୂଚନା ଆମ ପାଖରେ ରହିଛି, 9ଟା 40 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ, ଅନ୍ତିମ ଦର୍ଶନ କରିବେ, ଶ୍ରଦ୍ଧାସୁମନ ଅର୍ପଣ କରିବେ। ତାପରେ ତାଙ୍କର ମର ଶରୀରକୁ ନିଆଯିବ ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟ, ଯେଉଁଠି ଅନେକ ସମୟରେ ସୂର୍ଯ୍ୟନାରାୟଣ ପାତ୍ର ଦଳର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ପୁନର୍ବିନ୍ୟାସ କେମିତି ହେଇପାରିବ, ବିଜେଡ଼ି କେମିତି ଆଗକୁ ଯିବ, ଯେଉଁଠି ରଣନୀତି ପ୍ରସ୍ତୁତ କରୁଥିଲେ, ସେଇଠି ତାଙ୍କୁ ଶେଷ ଦର୍ଶନ ପାଇଁ ତାଙ୍କର ମର ଶରୀରକୁ ନିଆଯିବ। ତାପରେ ବିଧାନସଭା, ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ସୂର୍ଯ୍ୟ ପାତ୍ରଙ୍କର ମର ଶରୀର ଯିବ ବିଧାନସଭା, ଯେଉଁଠି 3 ବର୍ଷ 2019ରୁ 2022 ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। ମନ୍ତ୍ରୀ ପଦ ଅନେକ ଥର ରହିଛନ୍ତି, କିନ୍ତୁ ଲୋକ କହୁଛନ୍ତି, ରାଜନେତା କହୁଛନ୍ତି ଯେ ସୂର୍ଯ୍ୟନାରାୟଣ ପାତ୍ର ବାଚସ୍ପତି ଥିବା ସମୟରେ ଯେଉଁ କିଛି କାର୍ଯ୍ୟ କରିଛନ୍ତି ତାହା ଚିରସ୍ମରଣୀୟ ହୋଇ ରହିବ। ବିଧାନସଭାର ରୂପରେଖ ପରିବର୍ତ୍ତନ କଥା କୁହାଯାଉ, ଅନ୍ୟାନ୍ୟ କ୍ଷେତ୍ରରେ କଥା କୁହାଯାଉ। କିନ୍ତୁ ଆପଣ ଦେଖନ୍ତୁ, ସୂର୍ଯ୍ୟନାରାୟଣ ପାତ୍ର ଆପଣ ଦେଖିବେ 2022ରେ ଯେତେବେଳେ ବାଚସ୍ପତି ପଦରୁ ଅବ୍ୟାହତି ଦିଆଗଲା, ତାପରେ ସେ ସକ୍ରିୟ ରାଜନୀତିରୁ ଦୂରେଇ ରହିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଲା। ଆପଣ ଦେଖୁଥିବେ 2022 ପରୁ କେବେ ବିଧାନସଭା ମଧ୍ୟ ଆସିନାହାନ୍ତି। ଶେଷ ଥର ପାଇଁ ବିଧାନସଭା ଯାଇଥିଲେ ଜୁଲାଇ 22 2022ରେ, ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ଥିଲା। ତାପରେ ସେ ସକ୍ରିୟ ରାଜନୀତିକୁ କେବେ ଆସିନାହାନ୍ତି ଏବଂ କିନ୍ତୁ ନିର୍ବାଚନ ମଣ୍ଡଳୀ ଲୋକ ଆସନ୍ତି। ଏଇ ଜାଗା, ଯେଉଁ ଜାଗାରେ ସୂର୍ଯ୍ୟ ପାତ୍ରଙ୍କର ମର ଶରୀର ରହିଛି, ସେଇ ଜାଗାରେ ତାଙ୍କର ସମର୍ଥକ, ତାଙ୍କର ଶୁଭେଚ୍ଛୁ ଆସନ୍ତି, ଦଳର ନେତା କର୍ମୀଙ୍କ ଆସନ୍ତି, ଏଇଠି ବୈଠକ ବସେ ଏବଂ ରଣନୀତି ପ୍ରସ୍ତୁତ ହୁଏ। ଏବଂ ପାଖାପାଖି 6 ମାସ ହେଲା କିଡନୀ ଜନିତ ରୋଗରେ ସେ ଜଡ଼ିତ ଥିଲେ, ଡାୟାଲିସିସ୍ ଲଗାତାର ଚାଲିଥିଲା। କିନ୍ତୁ ଏଇ 10 ଦିନ ହେଲା ତାଙ୍କର ଅବସ୍ଥା ଟିକେ ଜଟିଳ ହେଇଥିଲା ସୂର୍ଯ୍ୟନାରାୟଣ ପାତ୍ରଙ୍କର। ତାପରେ ଗତକାଲି ତାଙ୍କର ପରଲୋକ ମଧ୍ୟ ଘଟିଛି। ଏବଂ ଜଣେ ଗଞ୍ଜାମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ଜଣେ ଚର୍ଚ୍ଚିତ ରାଜନେତା, ବର୍ଷିୟାନ ରାଜନେତା, ଦକ୍ଷିଣ ଓଡ଼ିଶାର ମହାଦ୍ରୁମ କୁହାଯାଏ। ଏଇଥିପାଇଁ ଆପଣ ଦେଖିବେ 1990ରୁ ମୋହନାରୁ 2009 ପର୍ଯ୍ୟନ୍ତ ଲଗାତାର ଭାବେ ଜିତିକି ଆସୁଥିଲେ। 1990ରୁ 2019 ଲଗାତାର 7 ଥର ଅପ୍ରତିଦ୍ୱନ୍ଦ୍ୱୀ ଅପରାଜୟ ରାଜନେତା ହିସାବରେ ସେ ବିଜୟ ହାସଲ କରୁଥିଲେ। ଗୋଟେ ଲୋକଙ୍କର ଅକୁଣ୍ଠ ଭଲ ପାଇବା, ଅକୁଣ୍ଠ ସମର୍ଥନ ସୂର୍ଯ୍ୟ ପାତ୍ରଙ୍କର ଉପରେ ଥିଲା, ଭଲ ପାଇବା ଥିଲା, ଯାହା ଭୋଟରେ ପ୍ରତିଫଳନ ହେଉଥିଲା। ଏବଂ ଯେଉଁ କଥା ପୂର୍ବରୁ କହୁଥିଲି, କଲେଜ ରାଜନୀତିରେ ଥିଲେ ଏବଂ ଲ କରିଛନ୍ତି, ବିଏ, ତା ସହିତ ଡକ୍ଟରେଟ୍ ମଧ୍ୟ ସେ ସିଦ୍ଧି କରିଛନ୍ତି। ଏବଂ 1977 ସେ କାଉନସିଲର ଥିଲେ ଏବଂ 12ଟି ବିଭାଗର ମନ୍ତ୍ରୀ ଦାୟିତ୍ୱ ନିର୍ବାହ କରିଛନ୍ତି। 1990ରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରିଥିଲେ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ। 12ଟି ବିଭାଗରେ କାମ କରିଛନ୍ତି। ଆପଣ ଦେଖିବେ ସୂଚନା ଲୋକ ସମ୍ପର୍କ, ଜଙ୍ଗଲ ପରିବେଶ, ତା ସହିତ ଶକ୍ତି ବିଭାଗ, ରାଜସ୍ୱ, ଖାଉଟି କଲ୍ୟାଣ। ଏବଂ ଏହାର ଭିତରେ ଆପଣ ଦେଖୁଥିବେ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ମଧ୍ୟ ଆସିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି, ଶେଷ ଦର୍ଶନ କରୁଛନ୍ତି। ଏବଂ ଅନେକ ପ୍ରତ୍ୟେକ ବର୍ଗ, ସୂର୍ଯ୍ୟ ପାତ୍ର ଖାଲି ରାଜନେତା ନୁହେଁ, ପ୍ରତ୍ୟେକ ବର୍ଗ ତାଙ୍କୁ ଭଲ ପାଉଥିଲେ। ତେଣୁ ସୂର୍ଯ୍ୟ ପାତ୍ରଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ମଧ୍ୟ ଆସୁଛନ୍ତି ଏବଂ ସୂର୍ଯ୍ୟ ପାତ୍ରଙ୍କ କଥା ମନେ ପକାଉଛନ୍ତି, ସ୍ମୃତିଚାରଣ କରୁଛନ୍ତି ସୂର୍ଯ୍ୟନାରାୟଣ ପାତ୍ରଙ୍କର। ଏବଂ ଯେଉଁ କଥା ଲିପି ମୁଁ କହୁଥିଲି, 12ଟି ବିଭାଗରେ କାମ କରିଛନ୍ତି ଏବଂ ନିଜର ସ୍ୱତନ୍ତ୍ର ଛାପ ଛାଡ଼ି ଯାଇଛନ୍ତି। ଖାଉଟି କଲ୍ୟାଣ ବିଭାଗରେ ଯେତେବେଳେ କାମ କରୁଥିଲେ, ଆପଣ ଜାଣିଥିବେ ଯେଉଁ NFSA, National Food Security Act କଥା କୁହନ୍ତୁ, ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କଥା କୁହନ୍ତୁ, ଲୋକଙ୍କ ପାଖରେ କେମିତି ପହଞ୍ଚିବ, କେହି ଲୋକ ଭୋକିଲା ରହିବେନି, କେହି ଲୋକ ଗରିବ ରହିବେନି ଏବଂ ଚାଉଳ ଲୋକଙ୍କ ପାଖରେ କେମିତି ପହଞ୍ଚିବ। ସୂର୍ଯ୍ୟନାରାୟଣ ପାତ୍ର ଯେତେବେଳେ ଖାଉଟି କଲ୍ୟାଣ ମନ୍ତ୍ରୀ ଥିଲେ, ସେତେବେଳେ ଏଇ ଯୋଜନାଟାକୁ ଅଧିକ ଗୁରୁତ୍ୱ ଦେଇଥିଲେ। ଏବଂ ଅନେକ ସମୟରେ ଆପଣ ଦେଖିଥିବେ ରାଜସ୍ୱ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। ଶକ୍ତି ବିଭାଗର ମନ୍ତ୍ରୀ ଯେତେବେଳେ ଥିଲେ, ଶକ୍ତି ବିଭାଗରେ ସଂସ୍କାର ଆଣିବା କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ଆପଣ ଦେଖିଥିବେ ପରିବାର ବର୍ଗ ଭାଙ୍ଗି ପଡ଼ିଛନ୍ତି, କାରଣ ଏ ମୃତ୍ୟୁକୁ, ଏ ପରଲୋକକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। 75 ବର୍ଷରେ ତାଙ୍କର ପରଲୋକ ଏବଂ ଆଶା କରୁଥିଲେ ଆହୁରି କିଛି ବର୍ଷ ସେ ସକ୍ରିୟ ରାଜନୀତିରେ ଥାନ୍ତେ, କିନ୍ତୁ ଅନ୍ତିମ ଯେତେବେଳେ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ରହୁଥିଲେ। ଏବଂ ଏଇଥିପାଇଁ ତାଙ୍କୁ କୁହାଯାଏ ସେ ହେଉଛନ୍ତି ପିପୁଲ୍ସ ଲିଡର, ଲୋକମାନଙ୍କର ନେତା ଥିଲେ। ଏବଂ ଭାରି ଖୁସି ମିଜାଜର ଲୋକ, ସମସ୍ତଙ୍କ ସହିତ ମିଶନ୍ତି, ମେଳାପ କରନ୍ତି, କଥାବାର୍ତ୍ତା କରନ୍ତି ଏବଂ ଯିଏ ଆସେ ତାଙ୍କ ସହିତ ଅଧିକ ସମୟ, ଯେଉଁ ପଦବୀରେ ଥାଆନ୍ତୁ, ମନ୍ତ୍ରୀ ଥାଆନ୍ତୁ କି ବାଚସ୍ପତି ଥାଆନ୍ତୁ, ଏବଂ ସିଏ ନିଜର ପଦକୁ ଭୁଲି ଯାଆନ୍ତି। ଜଣେ ସାଧାରଣ ଲୋକ ହିସାବରେ ସମସ୍ତଙ୍କ ସହିତ ମିଶନ୍ତି, ସମସ୍ତଙ୍କ ସହିତ କଥାବାର୍ତ୍ତା ସୂର୍ଯ୍ୟନାରାୟଣ ପାତ୍ର କରନ୍ତି। ଏବଂ ଆପଣ ଦେଖିଥିବେ ଯେଉଁ କଥା କହୁଥିଲି, 12ଟି ବିଭାଗରେ କାମ କରୁଥିଲେ, କିନ୍ତୁ 2019ରେ ଯେତେବେଳେ ସ୍ପିକର ଥିଲେ, ସେତେବେଳେ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ବଢ଼ିଥିଲା। ଏବଂ ଯେତିକି ପୂର୍ବରୁ ସ୍ପିକର ଥିଲେ, ତାଙ୍କ ଭିତରୁ ଯଦି କୁହାଯାଏ ଗୋଟେ ସର୍ବଶ୍ରେଷ୍ଠ ସ୍ପିକର ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର। କାରଣ ବିଧାନସଭାରେ ଗୋଟେ ରିଫର୍ମେସନ୍, ଗୋଟେ ପରିବର୍ତ୍ତନ ଆଣିବାରେ, ରୂପାନ୍ତରୀକରଣ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ। ଏବଂ ଆପଣ ଦେଖିବେ ପୂର୍ବରୁ ଯେମିତି ବିଧାନସଭା ଥିଲା, ବିଧାନସଭାର ଚିତ୍ର ପରିବର୍ତ୍ତନ କରିଥିଲେ, ବିଧାନସଭାକୁ ସ୍ମାର୍ଟ କରିଥିଲେ। ଇ ଲାଇବ୍ରେରୀ କଥା କୁହାଯାଉ, ସ୍ମାର୍ଟ ବିଧାନସଭା କଥା କୁହାଯାଉ, ପେପରଲେସ୍ ବିଧାନସଭା କୁହାଯାଉ, ସବୁ କ୍ଷେତ୍ରରେ ନିଜର ବଳିଷ୍ଠ ପ୍ରମାଣ ଛାଡ଼ିଥିଲେ ସୂର୍ଯ୍ୟନାରାୟଣ ପାତ୍ର।